ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଗଲୁ ଶିଳ୍ପାରାମମ୍। ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ତାର ହେଉଛି ଫ୍ରଣ୍ଟ ଗେଟ୍। ଏବେ ଫର୍ଷ୍ଟ ଆମେ ଯାଉଛୁ ଟିକେଟ୍ କରିବା ପାଇଁ। ଟିକେଟ୍ସ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି ଟିକେଟ୍ସର ପ୍ରାଇସ୍ କେତେ ଅଛି। ଏଇଟା ହେଉଛି ପୁରା ମେନ୍ ଗେଟ୍, ତାର ଏଣ୍ଟ୍ରାନ୍ସର ମେନ୍ ଗେଟ୍। ତ ଆକ୍ଚୁଆଲି ଏପଟେ ଯାଇଥିଲୁ ଟିକେଟ୍ସ କରିବା ପାଇଁ, ସେଇଟା ହେଉଛି QR code tickets ପାଇଁକି। ଆଉ ତ ସେଇଥିପାଇଁ କି ଯେଉଁମାନେ ସବୁ ଅନଲାଇନ୍ କରିବେ ବୋଲି ସେଇଠିକୁ ଆମେ ଏଇଠିକୁ ଆସିଗଲୁ। ଏଇ ସାଇଡ଼୍ରେ ଆମେ ଯାଉଛୁ ବର୍ତ୍ତମାନ କ୍ୟାସ୍ରେ ଟିକେଟ୍ସ କରିବା ପାଇଁ କି ଏପଟ ସାଇଡ଼୍ରେ ଅଛି। ଏଇଟା ହେଉଛି ଟିକେଟ୍ର ପ୍ରାଇସ୍, ଆଡଲ୍ଟମାନଙ୍କ ପାଇଁ 60 ରୁପିଜ୍ ଆଉ ଚିଲଡ୍ରେନ୍ 4 ଟୁ 10 ଇୟର୍ସ ପାଇଁ 20 ରୁପିଜ୍।
ନଭେମ୍ବରରେ ମୁଁ 10 ଇୟର୍ସ ହେବି।
ତମକୁ ତାହେଲେ କେତେ ଟଙ୍କା ପଡ଼ିଥିବ?
ମୋର
20 ରୁପିଜ୍। ଚାଲ ଯିବା। ବ୍ୟାଗ୍ର ଚେକିଂ କଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମ୍ୟାପ୍, ମାନେ ଶିଳ୍ପାରାମମରେ କେଉଁ ଜାଗାରେ କ'ଣ କ'ଣ ଅଛି ସବୁ ମ୍ୟାପ୍ରେ ହିଁ ଏଇଠି କହିଦେଇଛନ୍ତି। ଆଉ ଝିଅର ସବୁଠାରୁ ଇଣ୍ଟରେଷ୍ଟିଂ ଏରିଆ ହେଉଛି ଏଇଟା।
Children's area.
Just ଏଣ୍ଟ୍ରାନ୍ସରେ ହିଁ ଏ ପାର୍କ ଅଛି। ସବୁ ପ୍ରକାର ଗଛ ଲଗା ହେଇଛି ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ଯେଉଁମାନେ ସବୁ ଫୁଲ ଛିଣ୍ଡେଇ ଦେବେ କି ପତ୍ର ଛିଣ୍ଡେଇବେ, ସେମାନଙ୍କୁ 500 ରୁପିଜ୍ର ଫାଇନ୍ ବି ରଖାହେଇଛି।
ଆମେ ଏବେ ବହୁତ ପ୍ରକାର ଫଟୋ ଏଇଠି ଉଠେଇଦେଲୁ। ଆଉ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଏଇ ଯେଉଁ ବିଲ୍ଡିଂଟା ନା, ଏଇଟାକୁ କହୁଛନ୍ତି ସାଇବର ଟାୱାର। ଯେ ସାଇବର ଟାୱାରର ଫ୍ରଣ୍ଟରେ ହିଁ ଶିଳ୍ପାରାମମ୍ ଅଛି। ଆଗକୁ ଯାଇକି ଦେଖିବା, ଆହୁରି ଆଗରେ ବି ବହୁତ ସବୁ ଜିନିଷ ଅଛି। ଆପଣ ଦେଖିପାରୁଥିବେ, ପଛର ଭ୍ୟୁଜ୍ ଦେଖୁଥିବେ, ଯାହା ବି କିଛି ନା ସବୁ କିଛି ମାନେ ଭିଲେଜ୍ ଷ୍ଟାଇଲର ସବୁ ରହିଛି ଆଉ ଗାଁର ଭାଇବ୍ସ ଏଇଠି ବହୁତ ଆସିବ। ଆଉ ଆମେ କାହିଁକି ଏ ପ୍ଲେସ୍ଟା ଚୁଜ୍ କଲୁ ନା, କାହିଁକି ନା ଯେହେତୁ ଆଜି ହେଉଛି ରଜ, ରଜର ସେକେଣ୍ଡ ଡେ, ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ଗାଁରେ ଯେମିତି ମଜା ନା ଆକ୍ଚୁଆଲି ଆଉ କେଉଁ ଜାଗାରେ ବି ନାହିଁ। ତ ସେଇଥିପାଇଁ ଆମେ ଆଜି ଆସିଛୁ ଶିଳ୍ପାରାମମ୍, ଯେଉଁଠିକି ପୁରା ଗାଁର ଭାଇବ୍ସ ଆସୁଛି। ଆଉ ଆଗରେ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଶଗଡ଼ ଗାଡ଼ି ଛକ।
ଆଗରୁ ଶଗଡ଼ ଗାଡ଼ି ଚଲା ହଉଥିଲା ଯେ ଏବେ ଶଗଡ଼
ଏବେ ହଁ, ଏବେ ବି ଚଲା ହଉଛି, ଆଗରେ ଚଲା ହଉଛି।
ଚଲା ହଉଛି?
ହଁ, ଆରେ ଅଛି, ଆଗରେ ବି ଚଲା ହଉଛି।
ଆଗରୁ ଚଲଉଥିଲେ ବଳଦ ଗାଡ଼ି।
ଏବେ ନାହିଁ। ଆଉ ଆଗରେ ଯାହା ଯାହା ପାର୍କ ଅଛି ସେଇଟା ଫାର୍ଷ୍ଟ ଆମେ ଦେଖେଇବୁ, କାହିଁକି ନା ସେଇଟା ଅନ୍ଧାର ହେଇଗଲେ ସେଇଟା କିଛି ଜଣା ପଡ଼ିବନି। ଏଇ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲେକ୍। ମୁଁ ଆଉ ଟିକେ ଆଗକୁ ଯାଇ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଲେକ୍ କରିଛନ୍ତି। ଏଇ ଛୋଟ ଲେକ୍ ଭିତରେ ସେମାନେ ଗୋଟେ ରୋପ୍ ଦେଇ ଦେଇଛନ୍ତି, ତ ତାରି ଭିତରେ ହିଁ ଯେଉଁମାନେ ସବୁ ବୋଟିଂ କରିବେ ସେଇ ଭିତରେ ହିଁ ବୋଟିଂ କରିବେ। ଲୋକମାନେ ଏଇଠି ସବୁ ଆସୁଛନ୍ତି, ପୁରା ଏନ୍ଜୟ କରିକି ଏଠି ଯାଉଛନ୍ତି। ଏଇଠି ବି ଦେଖନ୍ତୁ। ନାଇସ୍।
କେମିତି ଉଡ଼ିକି ଆସିଲା।
ଆଉ ଏଇଠି ପର୍ ହେଡ୍ ଆକ୍ଚୁଆଲି 30 ରୁପିଜ୍ ଅଛି ଇଚ୍। ଠିକ୍ ଅଛି, ଛୋଟ ଏରିଆ ତ ଅଳ୍ପ ସମୟ ଭିତରେ ହେଇଯାଏ। କିନ୍ତୁ ଏଇଟା ହେଉଛି ଆଉ ଗୋଟେ ପାର୍କ। ଆଉ ଏଇଠି ଆପଣ ଦେଖନ୍ତୁ, ପୁରା ଯେତେ ବି ଘର ଆପଣ ଦେଖୁଛନ୍ତି ନା, ସବୁ କୁଡ଼ିଆ ଘର ସବୁ ଅଛି ଆଗକାଳର ଯେମିତି। ଆଉ ଏଇଟା ତ ବହୁତ ବଢ଼ିଆ ହେଇଛି। ଝିଅ ଆଗେ ଯାଇକି ସେଇଠି ଯାଇକି ଠିଆ ହେଇଗଲାଣି। ଓ, ଡ୍ୟାନ୍ସ କରୁଛି, ବଢ଼ିଆ ଦେଖାଯାଉଛୁ। ଏଇଠିକୁ ଆସ, ଆଉ ଗୋଟେ ଆସ। ଏଇଟା ହେଉଛି ଆକ୍ଚୁଆଲି ଜେଣ୍ଟସ୍ ମାନଙ୍କର।
ମୋର ବି ଚାରିଟା ଅଛି, ଦେଖନ୍ତୁ ଗାଇସ୍।
କେରଳର ଯେଉଁ କଥକଲି ଡ୍ୟାନ୍ସ ଅଛି ନା, ଏଇଟା ହେଉଛି ତାର ଷ୍ଟାଚ୍ୟୁ ଅଛି। ଯେମିତି କମାର ମାନେ ତାଙ୍କର ଷ୍ଟାଚ୍ୟୁ ରଖାହେଇଛି, ଆଗକାଳରେ ଲୋକମାନେ କେମିତି କାମ କରୁଥିଲେ ତାର ପୁରା ଷ୍ଟାଚ୍ୟୁ। ଏଇଠି ଦେଖନ୍ତୁ, ଏଇଠି ନା ରାଜସ୍ଥାନର ପପେଟ୍ ଶୋ ଏଇଠି କରାହେଉଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଇଠି ସବୁ ପପେଟ୍ସ ରଖାହେଇଛି।
आप आगे आ जाओ, चाइना हमारे कंगन नहीं है।
ପପେଟ୍ ଶୋ ଦେଖିଲେ, ପପେଟ୍ ଶୋରେ ଆକ୍ଚୁଆଲି ସେମାନେ ପୁରା ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଅଛନ୍ତି। ଆରାଉଣ୍ଡ ସେମାନଙ୍କୁ 80 ବର୍ଷ ହେବ। ସେମାନେ ବହୁତ କଷ୍ଟରେ ସେମାନେ କରୁଛନ୍ତି।
ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ବ୍ରାସ୍ ୟୁଟେନ୍ସିଲ୍ ମେକିଂ, କେମିତି ତିଆରି କରୁଛନ୍ତି ତା ଷ୍ଟାଚୁ କରିକି ସେମାନେ ପୁରା ଶୋ କରୁଛନ୍ତି ଆଗକାଳ ଲୋକମାନେ କେମିତି ସବୁ ବ୍ରାସ୍ର କାମ କରୁଥିଲେ। କୋଣ୍ଡାପଲ୍ଲୀ ଆକ୍ଚୁଆଲି ତେଲେଙ୍ଗାନାର ଗୋଟେ ଜାଗା ଯେଉଁଥିରେ କି ଏମିତି ଟାଇପ୍ର ଟଏସ୍ ତିଆରି କରନ୍ତି। ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ପେମ୍ବର୍ଥି ମେଟାଲ କାଷ୍ଟିଂ, ମାନେ କେମିତି ମେଟାଲରେ କାମ କରନ୍ତି। ଏଇଠି ଯେଉଁ ଷ୍ଟାଚୁ ଅଛି ନା, ଗୋଟେ ସ୍ତ୍ରୀ ଲୋକ ଗୋଟେ ଫ୍ୟାବ୍ରିକ୍ ଉପରେ କେମିତି ପ୍ରିଣ୍ଟ କରାହେଉଛି ନା, ସେଇ ବିଷୟରେ ସେ ପୁରା କରାହେଇଛି ଏଇଠି ମାନେ ଷ୍ଟାଚୁ। ଏଇଠି ପୁରା ଅଛି କାର୍ପେଣ୍ଟ୍ରି ୱାର୍କ, ଆଉ କେମିତି କାଠ କାମ ସବୁ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ କରୁଛନ୍ତି। ଷ୍ଟେନ୍ କେମିତି ସୂତା କଟା ହେଉଛି କେମିତି ତାର ଏଇଠି ସବୁ ଷ୍ଟାଚୁ କରାହେଇଛି। ଏଇଠି ଯେଉଁ ଷ୍ଟାଚୁଜ୍ ଆପଣ ସବୁ ଦେଖୁଥିବେ, ଏଇଟା ହେଉଛି ଚେରିଆଲ ପେଣ୍ଟିଂ। ଆଉ କେତେ ସୁନ୍ଦର ସୁନ୍ଦର କାମ କରାହେଇଛି, ମୂର୍ତ୍ତି ଉପରେ କାଚ କାମ କରାହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଆଟ୍ରାକ୍ଟିଭ ଲାଗୁଛି। ସେ ଯେଉଁ କାଚ ଲଗେଇଛନ୍ତି ବୋଲି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଓଜା ହାଉସ୍ ବି ବିକ୍ରି କରାହେଉଛି। ସେଇଠି ହେଉଛି ଲାଉ ଆଉ କିଛି ପ୍ରକାର ପରିବା ବି ଅଛି, ବହୁତ ପ୍ରକାର ସବୁ ବିକ୍ରି କରୁଛନ୍ତି। ତ ପୁରା କନସେପ୍ଟ ପୁରା ହାଟର ହିଁ କନସେପ୍ଟ ଦେଇଛନ୍ତି। ଏବେ ଖରା ବି ଏବେ ବହୁତ ଅଛି, ଏମିତି ନୁହେଁ କି ଖରା କମିଗଲାଣି। 5:30 ପାଖାପାଖି ହେଲାଣି, ତଥାପି ଖରା ଅଛି। ଏଇଟା ଆପଣ ପୁରା ଦେଖିପାରୁଥିବେ, ଏଇଟା ହେଉଛି ପୁରା ଭିଲେଜରେ।
ପୁଅ ପିଲା ନୁହଁ, ଝିଅ।
ତମେ ଏମିତି, ତମେ ମୋତେ ସବୁବେଳେ ଏମିତି ଧର ନା। ଏଇଟା ହେଉଛି ମୁଁ ଆଉ ଏଇଟା ହେଉଛି ତମେ। ଆମେ ଆଗରୁ ଗାଁରେ ଏମିତି ରହିଲା ବେଳେ ଏମିତିଆ ହେଇଛୁ। ଏଇଠି ଦେଖୁଥିବେ ଗୋଟେ ସ୍ତ୍ରୀ ଲୋକ ଚିତା, ଯେମିତି ଗାଁରେ ସବୁ ଚିତା କରନ୍ତି ନା, ସେମିତି ୟାଙ୍କର ତେଲୁଗୁ ଷ୍ଟାଇଲରେ ସବୁ ଚିତା କରୁଛନ୍ତି। ଏଇଠି ଦେଖିଲ ଲଣ୍ଠନ, ଏଇଠି ଲଣ୍ଠନ
ଲାଇଟ୍ ଜଳିବ ଲାଇଟ୍।
ଓ
ଭାଙ୍ଗି ଯାଇଛି, କିନ୍ତୁ ବଢ଼ିଆ ଆଗ କାଳ।
ଏଇଟା ଚାଲ ଟ୍ରାଇବାଲ।
ତ ଏଇଟା ହେଉଛି ଟ୍ରାଇବାଲ ଲାଇଫ ଷ୍ଟାଇଲ। ଆସନ୍ତୁ ଯିବା। ଲାଇଫ ଷ୍ଟାଇଲ ଆପଣ ଦେଖନ୍ତୁ, ପୁରା ଟ୍ରାଇବାଲ ଲୋକମାନେ, ଆଦିବାସୀ କାଠ କାମ, ହଁ, ସବୁ ମାନେ ଆଦିବାସୀ ଲୋକଙ୍କର ସବୁ ଆକ୍ଟିଭିଟି ଏଇଠି ସବୁ ଦେଖାହେଇଛି।
ସିଏ ପୁରା ସାଇନ୍ ଦେଖାଯାଉଛି। ଭିତରେ ଏଠି କଣ କରୁଛନ୍ତି କେଜାଣି, ରୋଷେଇ କରୁଥିବେ।
ଆର ଗୋଟେ ଭିଡ଼ିଓ କରିଦେଇଛୁ ଏଇଟା।
ହଁ, ଏଇଟା ହେଇ ତୀର ତିଆରି କରିଛନ୍ତି। ଆଉ ଏଇଗୁଡ଼ା ସବୁ ଯାକ ସବୁ ପୁରୁଣା ଜିନିଷଟା ଥିଲା କରିକି ଓଳଉଥିଲେ, ଦା କତା ସବୁ ତିଆରି ହେଇଛି।
ଚାଷ କରିବା ପାଇଁ, କାଟିବା ପାଇଁ।
ବହୁତ ସୁନ୍ଦର ହେଇଛି।
ଏଇଠି ମାମା ଦେଖ, ଆସ ଏଇଠି ଆସ, ଦେଖ ଏଇଟା ମାମା ଦେଖ, ଏଇଟା ହଉଛି କୁଲା।
ଇଚ୍ଛା ହଉଛି ସେଇଠି ଗୋଟେ ନେବ।
ନା ନା, ଆସ।
ଏବେ ଆମେ ବାହାରକୁ ଆସିଗଲୁ। ବାହାରେ ଯାହା ବି ସବୁ ଷ୍ଟାଚୁ ଅଛି, ସବୁ କେମିତି ମାଟି ପାତ୍ର କେମିତି ତିଆରି କରୁଛନ୍ତି ତାରି ଉପରେ ସବୁ ପୁରା ରଖାହେଇଛି।
ତ ଏଇଟା ଯୋଉ ଷ୍ଟାଚୁ କରାହେଇଛି ନା, ତେଲେଙ୍ଗାନାରେ ଗୋଟେ ତାଙ୍କର ଟ୍ରାଡିସନାଲ ଫେଷ୍ଟିଭାଲ ଅଛି ବୋନାଲୁ। ବୋନାଲୁ ଫେଷ୍ଟିଭାଲରେ ସେମାନେ ନିମ ପତ୍ର ଧରିକି ଡ୍ୟାନ୍ସ କରନ୍ତି। ଆଉ ଏଇଟା ହେଉଛି ତାର ହିଁ ପୁରା ଦୃଶ୍ୟ। ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଶଗଡ଼ ଗାଡ଼ି ଅଛି। ଏଇଟା ହେଉଛି ଫୁଡ ଷ୍ଟଲ୍, ଯୋଉଟାକି ବନ୍ଦ ଅଛି, କାରଣ ଏଇଟା ଓପନ୍ ଥିଲା। ଏଇଠି ସବୁ ଫୁଡ ଆଇଟମ୍ସ ମିଳେ। ଆଗରୁ ଆମେ ଆସିଲା ବେଳେ ଏଇଠି ସବୁ ମିଳୁଥିଲା ନାଇଁ, ଏବେ ସବୁ ବନ୍ଦ କରିଦେଇଛନ୍ତି।
ଚାଲିଛି, ବୋଟିଂ ଚାଲିଛି।
ଆମେ ଷ୍ଟାଚୁ ଯୋଉ ଏରିଆରେ ଥିଲା ସେଟା ଛାଡ଼ିକି ଆମେ ଆଗକୁ ଆସିଲୁଣି। କ'ଣ କରୁଛ ଗଣେଶୁ?
Happy dance, happy dance.
ଆଜି ତାହେଲେ ରଜ, ତାହେଲେ ଏଇଠି ଆଗରେ କ'ଣ ଅଛି?
Popcorn.
ରଜରେ ପପକର୍ନ ଖାଇବ। ଏଇଠି ଆକ୍ଚୁଆଲି ଆମେ ଆସିଗଲୁ, ଏଇଟା ହେଉଛି ପ୍ଲେ ଜୋନ୍, ଯୋଉଠି ସବୁ ପ୍ରକାର ଦୋଳି ଅଛି। ଆଉ ଝିଅକୁ ଆମେ ଆଜି ଆଣିଛୁ ଯେହେତୁ ରଜ ପାଇଁକି, ସେଥିପାଇଁ ସେ ଏଇଠି ଆସିକି ଦୋଳି ଖେଳିବ। କି କି ଦୋଳି ଖେଳିବ? ସବୁ ଦୋଳି ଖେଳିବ। ତ ଏଇଟା ହେଉଛି ଯେଉଁ ଗାର୍ଡେନ୍ ଅଛି ନା, ଏଇଟା ହେଉଛି ଫ୍ରଣ୍ଟରେ ପୁରା କୃଷ୍ଣଙ୍କର ହିଁ ସବୁ ଷ୍ଟାଚୁ ଅଛି। ତାଙ୍କର ଜନ୍ମରୁ କେମିତି ତାଙ୍କର ଲୀଳା ସବୁ ଥିଲା, ସବୁ ବିଷୟରେ କୁହାହେଇଛି। ଆଉ ଏଇ ଫର୍ଷ୍ଟ ଷ୍ଟାଚୁଟା ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, କୃଷ୍ଣଙ୍କର ବଇଁଶୀର ଷ୍ଟାଚୁ। ଚାଲନ୍ତୁ ଭିତରକୁ ଯିବା। ମାନେ ଫ୍ରଣ୍ଟରେ ଗୋଟେ ବହୁତ ବଡ଼ ଫାଉଣ୍ଟେନ୍ ଅଛି, ଆଉ ସେଇଠି ଲୋକଙ୍କୁ ଦେଖନ୍ତୁ ସେ କେତେ ସୁନ୍ଦର। ମୋତେ ତ ଫାଷ୍ଟ ପ୍ରଥମେ ପ୍ରଥମେ ନା ପୁରା ରିଏଲ୍ ହିଁ ଦେଖାହେଲା। ଆର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ପୁରା ବୁଦ୍ଧଙ୍କର ଷ୍ଟାଚୁ, ବୁଦ୍ଧ ପୁରା ପଦ୍ମ ଫୁଲ ଉପରେ ବସିଛନ୍ତି।
ଏଇଟା ଗୋଟେ ପୁରା ବଇଁଶୀ ସେପ୍ର ବନା ହେଇଛି।
ଏଇ ସାଇଡରେ ଫାଉଣ୍ଟେନ୍, ତା ସାଇଡରେ ଏଇଠି କୃଷ୍ଣ ଗଛରେ ଅଛନ୍ତି, ତା ସାଇଡରେ ଗୋପୀମାନଙ୍କର ପୁରା ମୂର୍ତ୍ତି କରାହେଇଛି।
ଏଇଠି ଆପଣ ଦେଖୁଛନ୍ତି।
ଏଇ ମୂର୍ତ୍ତିରେ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକିକି ରଖିଛନ୍ତି, ଆଉ ତା ସାଇଡରେ ଆଉ ଗୋଟେ ମୂର୍ତ୍ତିରେ ରାଧାକୃଷ୍ଣଙ୍କର ମୂର୍ତ୍ତି, ବହୁତ ସୁନ୍ଦର। ଏଠି କାନ୍ଥରେ ଯାହା ବି ସବୁ ପିକ୍ଚର୍ସ କରାହେଇଛି ନା, ସବୁ କୃଷ୍ଣଙ୍କର ଜୀବନୀ ବିଷୟରେ ଦର୍ଶାଯାଇଛି।
ଗୋକୁଳମ, କୃଷ୍ଣ ଗୋକୁଳମ, କୃଷ୍ଣଙ୍କର ଲୀଳା ପୁରା ତ ପୁରା ଲୀଳା ଏଠି। ଏଇଟା ସବୁ କୃଷ୍ଣ।
ଯାଇଛି ପୁରା ପିକ୍ଚର୍ସ ଭାବେ ସବୁକିଛି ଆରାମସେ ଆମେ ବୁଝିପାରିବା।
ଏଇଟା ପୁରା କୃଷ୍ଣଙ୍କର ଦେଖାଯାଉଛି ଟିକେ।
ଆଉ ଏଇଠି ଲାଷ୍ଟରେ ହିଁ ଏଇ ଯେଉଁ ପିକ୍ଚର୍ସଟା ଦେଖାହେଇଛି ନା, ଏଇ ମୂର୍ତ୍ତି ପୁରା ଲାଷ୍ଟରେ ହିଁ ରଖାହେଇଛି।
କୃଷ୍ଣଙ୍କର ବସ୍ତ୍ର କିଏ ନେଇଯାଇଥିଲେ।
ଏବେ ଝିଅ ପୁରା ବ୍ୟସ୍ତ ହେଇଗଲାଣି ଖେଳିବା ପାଇଁକି। ବର୍ତ୍ତମାନ ଆମେ ପଳେଇ ଆସିଲୁଣି ପୁରା ତାର ପ୍ଲେ ଏରିଆକୁ। ତ ସିଏ ବର୍ତ୍ତମାନ ସବୁ ଦୋଳି ଖେଳୁଛି, ପୁରା ମଜା ନେଇ ନେଇ ସବୁ ଯେତେ ଇଚ୍ଛା ତାର ସବୁ ମୁଁ ବି ଛାଡ଼ି ଦେଇଛି ସବୁ ଖେଳିବା ପାଇଁକି ତାକୁ।
ରଜା ବନସେ ଡାକିଲା ରଜା, ବରଷକେ ଥରେ ଆସିକି ରଜା, ଆସିକି ରଜା ଲଗେନି ସଜ ବାଜ, ବାଜ, ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ମୋ ଭାଇ ମୁଣ୍ଡରେ ମୁଣ୍ଡରେ ଘେନି ନୂଆ ସଜ ବାଜ, ବଉଳ ଘେନି ନୂଆ ସଜ ବାଜ।
ଲାଷ୍ଟ ତ ଯେହେତୁ ରଜ ଦୋଳି ନିହାତି ଖେଳ ହେଲା ଆଉ ବହୁତ ବଢ଼ିଆ ଲାଗିଲା। ଝିଅ ପୁରା ଜବରଦସ୍ତ କଲା, ମାମା ତମେ ବି ଖେଳିବ, ତ ଆମେ ଦୁଇ ଜଣ ମିଶିକି ଖେଳିଲୁ।
ଏଇଠି ମୁଁ ସବୁ ଦୋଳି ଖେଳିଲି। ତାହେଲେ ଏବେ ଆମେ ଯିବା ଚଢ଼େଇ ଦେଖିବା। ଖାଲି ହବ।
କୁଆ କୁଆ କିଏ ହଉଛି? ତ ଯୋଉଠି ଦୋଳି ଅଛି ନା, ଏଇଠି ଦେଖନ୍ତୁ, ଏଇଟା ହଉଛି ପୁରା ପ୍ଲେ ଏରିଆ। ଜଷ୍ଟ ପ୍ଲେ ଏରିଆର ଫ୍ରଣ୍ଟରେ ହିଁ ଏଇଠି ଦେଖନ୍ତୁ, ପୁରା ଜଷ୍ଟ ଫ୍ରଣ୍ଟରେ ହିଁ ସବୁ ପକ୍ଷୀମାନଙ୍କୁ ରଖାହେଇଛି। ସେ ବତକ ତମ ସାଙ୍ଗ କି ତମକୁ ଅନଉଛି? ତମେ କୁଆ କୁଆ କଲା ବେଳକୁ ସେ ବତକ ତମକୁ ଅନଉଛି, ସବୁ ଅନଉଛନ୍ତି।
ଆସିଲା।
ସବୁ ବତକ ମାନେ ସବୁ ବସୁଛୁ, କେତେ ବଢିଆ ସେଇଠି ଦେଖାଯାଉଛି। ଏଇଠି ଦେଖ ନା, କେତେ ସୁନ୍ଦର ଚଢେଇ ସବୁ ଅଛନ୍ତି, କେତେ ବଢିଆ ଘର ବି ଅଛି ନା ଛୋଟ ଛୁଆ ଚଢେଇ ମାନଙ୍କ ପାଇଁ। କଣ ହେଲା ଇଶୁ?
ପିନ୍ଧିବି ପୁରା ହେଇଗଲାଣି ପୁରା।
ଦେଖିଆ। ଏ ହେ, ଦେଖା ଦେଖା। ଏ ହେ।
ଲାଲି ହେଇଗଲାଣି।
ତମର ରାଶେସ୍ ହେଇଗଲା।
ଏଇଠି ବହୁତ ସାରା ଟର୍କି ମାନେ ଅଛନ୍ତି ଆଉ ଏଇଠି ଦିଟା ଟର୍କି ପୁରା ଝଗଡ଼ା ଲାଗୁଛନ୍ତି, ପୁରା କାମୁଡ଼ା କାମୁଡ଼ି ହଉଛନ୍ତି ଦି ଜଣ। ଅନ୍ୟ ଟର୍କି ମାନେ ଆସୁଛନ୍ତି ତାକୁ ଛଡ଼େଇବା ପାଇଁକି, କିନ୍ତୁ ଛଡ଼େଇ ପାରୁନାହାନ୍ତି। ପୁଣି ସେମାନେ ରିଟର୍ନ କରୁଛନ୍ତି। ତ ବହୁତ ଝଗଡ଼ା ଏଇଠି ଚାଲିଛି ଦିଟା ଟର୍କି ମାନଙ୍କ ଭିତରେ।
ଗଛରେ ଆପଣ ଦେଖୁଛନ୍ତି, ଏଇ ଗଛରେ ପ୍ରାୟ ସବୁ ଜାଭା ସ୍ପାରୋ ଆଙ୍କର ନାଁ, ସବୁ ବସିଛନ୍ତି ସମସ୍ତେ। ଏଇଠି ଉପରେ ଦେଖୁଛନ୍ତି, ଏଇଠି ଚାରି ଜଣ ବସିଛନ୍ତି। ସିଲଭର ଫିଜାଣ୍ଟ ଦେଖନ୍ତୁ ତାଙ୍କର।
Hello baby.
ଇଏ ସବୁ ରାବିଟ୍ସ, ସବୁ ଠେକୁଆ ମାନେ ଅଛନ୍ତି। ଇଶୁ ତମ ସାଙ୍ଗ।
କିଏ ମୋର ସାଙ୍ଗ?
ହାଇ ହାଇ।
ଜିନ୍ଦଗି କି ଦେଖାଉନି।
ହାଇ।
ହାଇ।
ତୁ କେମିତି କରୁଛି ମୁହଁଟା?
ଖାଇଦା ଖାଇଦା ତ ଗୋଡ଼କୁ।
ଏଇଟା ଗୋଟେ ନୂଆ କନଷ୍ଟ୍ରକ୍ସନ କରାହେଇଛି। ସବୁ ଷ୍ଟୋନର ହିଁ ଷ୍ଟ୍ରକ୍ଚର ସବୁ ଅଛି। ଆଗକାଳରେ ଯେମିତି ସବୁ ମନ୍ଦିର ମାନଙ୍କରେ ଯେମିତି ଥାଏ ନା ମୂର୍ତ୍ତି, ତ ପୁରା ସେଇ ଡିଜାଇନ ହିଁ ସବୁ କରାହେଇଛି। ଏଇଠି ଯେତେ ବି ସବୁ ଘର ଅଛି ନା, ଆକ୍ଚୁଆଲି ସବୁ ଅଫିସ୍ ସବୁ, ଆଉ ସେ ଅଫିସରେ ସବୁ ଟ୍ରାଡିସନାଲ ୱେରେ ହିଁ ସବୁ ପେଣ୍ଟିଂ କରାହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଫିସ୍ ହିଁ ତାଙ୍କର। ଏଇଟା ହେଉଛି ଆକାଉଣ୍ଟ ଅଫିସ୍। ଆଗରେ ଏଇଠି ସବୁ କଲଚରାଲ ସବୁବେଳେ ନା ପ୍ରତି ରବିବାର ଆକ୍ଚୁଆଲି କଲଚରାଲ୍ସ ପ୍ରୋଗ୍ରାମ ସବୁ କରାଯାଏ, ବଟ୍ ଆଜି ଶନିବାର, ଆଜି ବି ପ୍ରୋଗ୍ରାମ୍ସ କରାହେଉଛି। ମୁଁ ଆଗକୁ ଯାଇକି ଦେଖେଇବି। ଆଉ ଏଇଠି ଆପଣ ଦେଖୁଥିବେ ସବୁ ପେଣ୍ଟିଂ, ସବୁ ପେଣ୍ଟର୍ସ ମାନେ ଏଇଠି ସବୁ ଅଛନ୍ତି। ଆଉ ସେମାନେ ନା ଏମିତି ଦେଖିକିନା, ସେମାନେ ଏମିତି ମୁହଁ ଦେଖିକି ସବୁ ନିଜେ ନିଜେ ପିକ୍ଚର୍ସ ତିଆରି କରୁଛନ୍ତି। ସେମାନେ ତାଙ୍କର ସବୁ ରେଟ୍ସ ଅଲଗା ଅଛି, କେଉଁ ରେଟ୍ରେ ହିଁ ସେମାନେ ନିଅନ୍ତି। ଆପଣ ଏଠି ଦେଖିପାରୁଥିବେ ସବୁ ପିକ୍ଚର ସେମାନେ ଏଇଠି ତିଆରି କରିଛନ୍ତି।
ଏବେ ଏଇଠି କଲଚରାଲ ପ୍ରୋଗ୍ରାମ ଚାଲିଛି। ଆମେ ଏଇଠି ବସିକି କିଛି ସମୟ ଏନ୍ଜୟ କରିବୁ, ତାପରେ ଆମେ ଯିବୁ।
ଏଇଠି ଫ୍ରେଣ୍ଡସ୍ ଗୋଟେ ଦୋକାନ ଅଛି। ଏଠି ହେଉଛି ସବୁ କ୍ରକରୀ ଆଇଟମ୍ସ ମିଳେ ଆଉ ସବୁ ପ୍ରାୟ ଚିନା ମାଟିର ହିଁ ତିଆରି। ଆଉ ସବୁଠାରୁ ବଢ଼ିଆ ମୋତେ ଏଇଟା ହିଁ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଛୋଟ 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 ସେଟ୍ ସବୁ ଅଛି, ମାନେ ଛୁଆଙ୍କର ଯୋଉ ଖେଳିବା ପାଇଁ
ଏଇଟା କ୍ୟୁଟ୍ ହେଇଛି।
ମାମା, ଏଇ ଯୋଉ ଟି ପାର୍ଟି ସେଇଥିରେ ହେଇପାରିବ।
କି ନା ସେ ସବୁ ମିନି କିଚେନ୍ ସେଟ୍ ଏଗୁଡ଼ାକ ସବୁ।
ଆଉ ଏଇଥିରେ ମୋର ଏତିକି ପପକର୍ନ ବସିପାରିବ।
ହଁ, ଓହୋ, ତ ଏଇଟା ହେଉଛି ବାସ୍କେଟ୍ ସବୁ, ଚିନା ମାଟିର ଛୋଟ ଛୋଟ ବାସ୍କେଟ୍ସ ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ କପ୍ ସବୁ, କେତେ ସୁନ୍ଦର ସୁନ୍ଦର କପ୍ସ। ଏଇ ଯେମିତି ରୋଷେଇ କରନ୍ତି ନା, ମାଟିର ପାତ୍ର ସବୁ ରୋଷେଇ କରିବା ପାଇଁ କି।
କଢ଼େଇ ଗୁଡ଼ା
950। ଆର୍ଟ ସବୁ, କଲଚର ସବୁ କେତେ ବଢ଼ିଆ ଦେଖାଯାଉଛି।
ଗୋଟେ ଦେଖିଲୁ, ବଢ଼ିଆ। ଆଉ ଦେଖନ୍ତୁ କଣ।
ଏସବୁ ମାଟି ପାତ୍ରର ସବୁ ଆଇଟମ୍ ମିଳୁଛି ଏଇଠି। ନେମ୍ ପ୍ଲେଟ୍ ବି ଏଇଠି କରିକି ଦଉଛନ୍ତି।
ଏଇଠି ବି ପ୍ରାୟ ସବୁ ଚିନା ମାଟିର ହିଁ ସବୁ ମିଳୁଛି, ସବୁ ଯାହା ବି କିଛି ଆଇଟମ୍ ସବୁ, କଣ୍ଟେନର ସବୁ। ଏଇଠି ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ହିଁ ପେବଲ୍ସ ସବୁ ମିଳୁଛି, ଯେଉଁଟାକି ଗୋଟେ କପ୍ ହିସାବରେ ସେମାନେ ଦେଉଛନ୍ତି। ପ୍ରୋଗ୍ରାମ ଚାଲିଥିଲା, ସେଇଥିପାଇଁ କି MLA ବି ଆସିଥିଲେ। ତ ଏବେ MLA return କରୁଛନ୍ତି।
ଏଇଠି ବହୁତ ସାରା ସପ୍ ସବୁ ଷ୍ଟଲ୍ସ ବି ଅଛି, ଯେଉଁ ଜାଗାରେ ସବୁ ଟ୍ରାଡିସନାଲ୍ ଜିନିଷ ମିଳେ। ଏଠି କ'ଣ ସବୁ ଖେଳନା ସବୁ, କାଠର ଖେଳନା ସବୁ ମିଳୁଛି। ଯେଉଁ ଚନ୍ନାପାଟଣାରେ ଯେଉଁ ସବୁ ଖେଳନା ମିଳେ ନା କାଠର, ତ ସେଇ ଚନ୍ନାପାଟଣାର ହିଁ ସବୁ ଖେଳନା ମିଳୁଛି।
ଏଇଟା ଦେଖିଲୁ ଝିଅ, ହଁ, ଝିଅ ପାଇଁ।
ବଡ ହନି ପାଇଁ ନା।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କିଲୋ ମା।
ये जो लास्ट दो और ये उसके साइड में जो दो है, ये आगे नहीं, पीछे का जो दो डांसिंग मूव कैसे करता है।
ଓହୋ।
ମାନେ ହନି ପାଇଁ ନା।
इसके मटेरियल क्या है भैया?
ଏଇଟା ଗୋଟେ ସପ୍ ଅଛି, ଯେଉଁଥିରେ କି ପୁରା ବ୍ରାସ୍ର ହିଁ ଆଇଟମ୍ ମିଳୁଛି। ସବୁ ମୂର୍ତ୍ତି, ଡିଫରେଣ୍ଟ ଡିଫରେଣ୍ଟ ମୂର୍ତ୍ତି ଅଛି, ସବୁ ବ୍ରାସ୍ର ହିଁ ତିଆରି ଆଉ ଏତେ କଲରଫୁଲ୍ ଆଉ ଏତେ ସୁନ୍ଦର। ଏଠି କୃଷ୍ଣ ରାଧାଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି।
କ୍ୟୁଟ୍ ଏଗୁରା। ମିନି ବାଲା, ସୋ କ୍ୟୁଟ୍।
କୋଉଟା ନବୁ?
ସୁକ୍। Oh! Compass. Okay, this is the knot.
Compass ହଉଛି କାଁ?
रख के देखते हैं। प्लेट।
ଝିଅ କହୁଛି ସେଟ୍ ନେବା ପାଇଁ କି।
Please, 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 please.
इधर जा।
ଏଇଟା କେତେ କ୍ୟୁଟ୍।
दूसरा ये वाला है वो 500 का है।
ଏଇଟା ନା ପୁରା ବ୍ରାସର ଏଇଠି ସେଟ୍ ଅଛି।
ଏଇଟା 5 gold.
दिखाओ।
ଏଇଟା ରିଅଲ ଗୋଲ୍ଡ।
800।
कौन है?
ସେଟା ଲେଖା ହେଇଛି ଗୋଲ୍ଡ।
ରିଅଲ
इधर है मैडम।
ୱାଓ।
उधर देख के आओ, अंदर अंदर है वो।
ଏଇ ଜାଗାରେ ସବୁ କାଠର ସବୁ ଆଇଟମ୍ ଯାହା ଯାହା ଏଇଠି ଖେଳନା ବି ଅଛି କାଠର। ଏଠି ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, ଏସବୁ ମିଳୁଛି ଏଠି।
ଚାଲୁନି ଏଟା, ଚାଲୁନି ଏଟା ଜମା।
ଜଷ୍ଟ ଲାଷ୍ଟ ପାର୍ଟରେ ପୁରା ଡ୍ରେସ୍ ମେଟେରିଆଲ୍ ସବୁ ମିଳେ ଆଉ ଇଣ୍ଡିଆର ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସର ଲୋକମାନେ ଆସନ୍ତି। ତାଙ୍କର ନିଜ ନିଜ ଷ୍ଟେଟ୍ସର ହିଁ ସବୁ ମେଟେରିଆଲ୍, ସବୁ ଡ୍ରେସେସ୍ ଆସିକି ଏଇଠି ବିକ୍ରି କରନ୍ତି। ଆଉ ଏଇଟା ହେଉଛି ପରମାନେଣ୍ଟ ସପ୍। ଏଇ ସପ୍ରେ ସବୁ ଡିଜାଇନର ଚୁଡ଼ି ସବୁ ମିଳୁଛି।
ଜିନିଷଟା ଏଇଟା।
କୋଉଟା? ଏଇଟା ସବୁ ଏଇଠି ନେକଲେସ୍,
ହଁ, ନେକଲେସ୍।
ସବୁ ନେକଲେସ୍ ଅଛି।
ଏଇଟା ବି ସେଇ।
ଏ ସବୁ ଟ୍ରାଡିସନାଲ ନେକଲେସ୍ ବଢ଼ିଆ ଦେଖାଯାଉଛି। ଏଇଠି ଯେଉଁ ସବୁ ତେଲେଙ୍ଗାନାର ସବୁ ଟ୍ରାଡିସନାଲ ଡ୍ରେସେସ୍ ଛୁଆମାନଙ୍କ ପାଇଁ ଆଉ ବଡ଼ ପିଲାଙ୍କ ପାଇଁ ବି ଏଇଠି ସବୁ ମିଳେ। ଏଇଠି ସବୁ ଜୁଏଲାରୀ ଆଇଟମ୍ସ, ସବୁ ଶୋ ଆଇଟମ୍ସ, ସବୁ ମେଟାଲରେ ସବୁ ତିଆରି ହେଇଛି।
ମେଟାଲ।
ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି।
ନାଚ ବେବି, ଡାନ୍ସ ବେବି, ଏଇଗୁଡ଼ା ଖାଲି ନାଚିବ।
ଏଇଟା ବିଭିନ୍ନ ପ୍ରକାର ଇଏ ଆର୍ଟ। ହୁଁ, ଆଞ୍ଚଲଟା
କହୁଛି କିନ୍ତୁ।
ଆଞ୍ଚଲଟା ଦେଖ।
ଏଇଟା ହଉଛି ଆଞ୍ଚଲ। इसको क्या करना है? ये तो ऐसे रहेगा।
ये हैंडलूम है मैडम, इसीलिए वो वीविंग का पता है, बैक साइड क्या है वो।
ତ ଗୋଟେ ସପ୍ରେ ଆମେ ଏ ଶାଢ଼ୀ ଦେଖିଲୁ, ବହୁତ ବଢ଼ିଆ ଥିଲା, କିନ୍ତୁ ଏଇଟା ହେଉଛି ପୁରା ପିଓର କଟନର।
ଏଇଟା 2000 କହୁଛନ୍ତି ନା?
କାମ।
ମାଙ୍କଡ଼।
ଫ୍ରେଣ୍ଡସ୍, ଏଇଟା ହେଉଛି ଏକ୍ଜିଟ୍। ଆମେ ପୁରା ସବୁ ଦୋକାନ ବୁଲାବୁଲି କରିକି ବାହାରକୁ ଆସିଗଲୁଣି। ଆଉ ଏକ୍ଜିଟ୍ରେ ସବୁ ଏଇଠି ସବୁ ମେହେନ୍ଦି କରୁଛନ୍ତି। ଆପଣ ଏମିତି ପୁରା ଲାଇନ୍ ହେଇକି ବସିଛନ୍ତି, ପାଖାପାଖି 12-15 ଜଣ ସ୍ତ୍ରୀ ଲୋକ ବସିଛନ୍ତି, ସେ ପୁରା ମେହେନ୍ଦି କରିବେ। ଆଉ ସମସ୍ତେ ଏଇଠି କରୁଛନ୍ତି ବି କେତେ ଜଣ। ତ ଏଇଟା ହେଉଛି ଆମର ଏଇଟା ହେଉଛି ଆମର ଏକ୍ଜିଟ୍। ତ ବର୍ତ୍ତମାନ ଏଇଠି ସବୁ ଦେଖନ୍ତୁ, ଆମେ ଏବେ ବାହାରକୁ ଯାଉଛୁ। ପୁରା ଆଉଟ୍ ସାଇଡ଼୍ ପୁରା ଆପଣ ଦେଖୁଥିବେ, ଏଣ୍ଟ୍ରାନ୍ସ ବେଳକୁ ଯେମିତି ଦେଖୁଥିଲେ। ପୁଣି ଏଇଟା ହେଉଛି ରାତି, ଏଇଟା ହେଉଛି ରାତିର ସିନ୍। ରାତିରେ ଏଇଠି କାହିଁ ଲାଇଟ୍ ଲଗେଇ ନାହାନ୍ତି? ଆଗରୁ ଥିଲା, ଲାଇଟ୍ ଥିଲା, ବଟ୍ ଏବେ ଲାଇଟ୍ ଲଗେଇ ନାହାନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଖେଳନା ସବୁ ମିଳୁଛି ଛୁଆମାନଙ୍କ ପାଇଁକି। ପାଇଗଲା ଗୋଟେ ଝିଅ, ପାଇଗଲା। ଏଇଟା କ'ଣ ଏଇଟା?
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ପୁରା ଶିଳ୍ପାର ମମ୍ର କମ୍ପ୍ଲିଟ୍ ଟୁର୍ ଆଉ ଆମେ ଆସିଥିଲୁ, କେମିତି ଏନ୍ଜୟ କଲୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମିଳୁଛି ଏଠି।